Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲେ, ଆମେ ଶ୍ୱସନ ପ୍ରକ୍ରିୟା ବିଷୟରେ ଆଲୋଚନା କରୁଛେ। ଏହି ଶ୍ୱସନ ପ୍ରକ୍ରିୟା ପ୍ରତ୍ୟେକ ଜୀବ ଶରୀରରେ ସମ୍ପାଦିତ ହୁଏ। ପ୍ରତ୍ୟେକ ଜୀବ ଶ୍ୱସନ ପ୍ରକ୍ରିୟାରେ ଶକ୍ତି ହିଁ ପାଇଥାନ୍ତି। ସେହି ଶକ୍ତି ଦ୍ୱାରା ଜୀବ ଶରୀରରେ ଘଟୁଥିବା ସମସ୍ତ ମେଟାବଲିକ୍ ପ୍ରୋସେସ୍ ବା ଚୟାପଚୟ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ପିଲେ, ଆଜି ଆମେ ବିଶେଷ କରି ଆଲୋଚନା କରିବା ଉଦ୍ଭିଦ ଶରୀରରେ କିପରି ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ ଏବଂ ଅନ୍ୟ ଜୀବମାନଙ୍କ ଶରୀରରେ କିପରି ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏହି ଲେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିଯିବ ଏବଂ ତୁମେ ସହଜରେ ଏହି ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲେ, ଆମେ ପୁଣି ଫେରିବା ଶ୍ୱସନ ପ୍ରକ୍ରିୟାକୁ ଯେ ଆମେ ଯେଉଁ ଜଟିଳ ଖାଦ୍ୟ ଗ୍ରହଣ କରୁ, ଏହା ଆମ ପରିପାକ ତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ପ୍ରତ୍ୟେକ ଜୀବକୋଷ ପାଖରେ ପହଞ୍ଚେ ଏବଂ ଏହି ଜୀବକୋଷ ଅମ୍ଳଜାନ ଦ୍ୱାରା ଏହି ସରଳୀକୃତ ଗ୍ଲୁକୋଜ ଅଣୁକୁ ଭାଙ୍ଗି ସେଥିରୁ ଶକ୍ତି ଉତ୍ପନ୍ନ କରେ ଏବଂ ସେହି ଶକ୍ତି ଦ୍ୱାରା ଆମେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଉ। ତାହେଲେ ପିଲେ, ଏହି ଅକ୍ସିଜେନ୍ ଜୀବକୋଷରେ କିପରି ପହଞ୍ଚିଥାଏ ନା, ଆମେ ଆମ ଶ୍ୱାସକ୍ରିୟାରେ ଯେଉଁ ଅକ୍ସିଜେନ୍ ଗ୍ରହଣ କରିଥାଉ, ସେଇ ଅକ୍ସିଜେନ୍ ରକ୍ତ ଦ୍ୱାରା ଜୀବକୋଷ ପାଖରେ ପହଞ୍ଚେ ଏବଂ ପରିପାକ ତନ୍ତ୍ରରେ ସରଳୀକୃତ ହୋଇଥିବା ଗ୍ଲୁକୋଜ୍ ମଧ୍ୟ ରକ୍ତ ଜରିଆରେ ଜୀବକୋଷ ପାଖରେ ପହଞ୍ଚେ ଏବଂ ଗ୍ଲୁକୋଜ୍ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ସେଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ତାହେଲେ ପିଲେ, ଶ୍ୱସନ ପ୍ରକ୍ରିୟାର ସବଷ୍ଟ୍ରେଟ୍ ବା କ୍ରିୟାଧାର ହେଉଛି ଗ୍ଲୁକୋଜ୍ ଅଣୁ ଏବଂ ଗ୍ଲୁକୋଜ୍ ଅଣୁ ଭାଙ୍ଗିଥାଏ ଅମ୍ଳଜାନ ଦ୍ୱାରା। ତ ପିଲେ, ଏବେ ଆମେ ଉଦ୍ଭିଦ ପାଖକୁ ଆସିବା ଯେ ଉଦ୍ଭିଦ ଶରୀରରେ କିପରି ବାୟୁ ଉପଜୀବୀ ଶ୍ୱସନ ସମ୍ପାଦିତ ହୁଏ, ଉଦ୍ଭିଦ ଶରୀରରେ କିପରି ଗ୍ଲୁକୋଜ୍ ଅଣୁ ଉତ୍ପାଦନ ହୁଏ ଏବଂ ଅକ୍ସିଜେନ୍ କିପରି ଉଦ୍ଭିଦର ଜୀବକୋଷ ପାଖରେ ପହଞ୍ଚେ, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କରିବା। ପିଲେ, ତୁମେ ତ ଜାଣିଛ, ଉଦ୍ଭିଦକୁ ଆମେ ସ୍ୱଭୋଜୀ ବୋଲି କହୁ, କାହିଁକି ନା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସୂର୍ଯ୍ୟାଲୋକକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳକୁ ସଂଯୋଗ କରି ଶର୍କରାଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଥାଏ ଉଦ୍ଭିଦ। ତାହେଲେ ଉଦ୍ଭିଦ ଅମ୍ଳଜାନ କେମିତି ପାଏ? ପିଲେ, ଆମେ କିପରି ଅମ୍ଳଜାନ ଉଦ୍ଭିଦ ପାଏ, କେଉଁ ଅମ୍ଳଜାନ ଉଦ୍ଭିଦର ସେଲ୍ ଗ୍ରହଣ କରେ, ସେ ବିଷୟରେ ଆସ ଭଲ ଭାବରେ ଜାଣିବା। ପ୍ରାଣୀମାନଙ୍କ ପରି ଉଦ୍ଭିଦ ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ଗ୍ରହଣ କରିନଥାଏ। ଏହି ଅମ୍ଳଜାନ ଗ୍ରହଣ କରିବାର ପ୍ରଣାଳୀ ଉଦ୍ଭିଦର ଭିନ୍ନ ଭିନ୍ନ ହୋଇଥାଏ। ମଞ୍ଜିଟିକୁ ପୋତିଲେ ଯେଉଁ ଗଛ ହୁଏ, ଗଜା ବାହାରେ ପ୍ରଥମେ, ତାପରେ ପତ୍ର ହୁଏ। ଗଜା ବାହାରିବା ପର୍ଯ୍ୟନ୍ତ, ଯେତେବେଳେ ଯାଏ ପତ୍ର ହୋଇନି, ସେତେବେଳେ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ଉଦ୍ଭିଦ ଗ୍ରହଣ କରି ଶ୍ୱସନ କାର୍ଯ୍ୟରେ ବିନିଯୋଗ କରିଥାଏ। କିନ୍ତୁ ପିଲେ, ଗଜାରୁ ଯେଉଁ ପତ୍ର ବାହାରେ, ପତ୍ର ବାହାରି ସାରିବା ପରେ ପତ୍ର ଭିତରେ ଥିବା ଛିଦ୍ର, ଯାହାକୁ ଆମେ ସ୍ତୋମ ବୋଲି କହିଥାଉ, ଏହି ସ୍ତୋମ ଦେଇ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରେ ଉଦ୍ଭିଦ ଏବଂ ସେହି ଅମ୍ଳଜାନକୁ ଶ୍ୱସନ ପ୍ରକ୍ରିୟାରେ ବିନିଯୋଗ କରିଥାଏ। ପୁଣି ମଧ୍ୟ ପିଲେ, ଆମ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲାବେଳେ ଯେଉଁ ଅକ୍ସିଜେନ୍ ଉତ୍ପନ୍ନ ହେଇଥାଏ, ସେ ଅକ୍ସିଜେନ୍ ତ ସେ ବାୟୁମଣ୍ଡଳକୁ ଛାଡ଼େ, ସେ ଅକ୍ସିଜେନ୍ କ'ଣ ସେ ଶ୍ୱସନ କ୍ରିୟାରେ ବ୍ୟବହାର କରେନି କି? ହଁ ପିଲେ, ଉକ୍ତ ଅମ୍ଳଜାନ ମଧ୍ୟ ସେ ବ୍ୟବହାର କରେ। ଯେତେବେଳେ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦନ କରୁଥାଏ, ଅମ୍ଳଜାନ ନିର୍ଗତ ହେଉଥାଏ, ସେଇ ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ସେତେବେଳେ ବ୍ୟବହାର ହେଇଥାଏ। କିନ୍ତୁ ଯେତେବେଳେ ପିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଚାଲିନଥାଏ, ଉଦ୍ଭିଦର ଅମ୍ଳଜାନ ଆବଶ୍ୟକ ଥାଏ, କାରଣ ଶ୍ୱସନ ପ୍ରକ୍ରିୟା ତ ସବୁବେଳେ ସମ୍ପାଦିତ ହୁଏ ନା, ସେତେବେଳେ ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ କିମ୍ବା ଯଦି ଜୀବକୋଷ ଭିତରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଉତ୍ପନ୍ନ ଅମ୍ଳଜାନ ରହିଥାଏ, ସେଗୁଡ଼ିକୁ ବ୍ୟବହାର କରି ସେ ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାଏ। ଏବଂ ଏହି ଶ୍ୱସନ ପ୍ରକ୍ରିୟା ସମ୍ପାଦନ ପାଇଁ ନିଶ୍ଚିତ ଭାବରେ ଶର୍କରା ଅଣୁ ଏବଂ ଅମ୍ଳଜାନର ଆବଶ୍ୟକତା ଥାଏ, କାରଣ ଶର୍କରା ଅଣୁ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ସେଥିରୁ ଶକ୍ତି ଉତ୍ପନ୍ନ ହୁଏ।
ପିଲେ, ଆମ ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ସ୍ତୋମ ଦେଇ ଯେଉଁ ଅମ୍ଳଜାନ ଉଦ୍ଭିଦ ଗ୍ରହଣ କରେ, ପତ୍ରରେ ଥିବା ସେଲ୍ ଗୁଡ଼ିକ ସହଜରେ ପାଇଯାଆନ୍ତି ଏବଂ ଶ୍ୱସନ ପ୍ରକ୍ରିୟା ସହଜରେ ସମ୍ପାଦନ କରନ୍ତି। ବିସରଣ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଆସି ପତ୍ରରେ ପହଞ୍ଚି ଯାଇଥାଏ। କିନ୍ତୁ ପିଲେ, ପତ୍ରଠାରୁ ଦୂରରେ ରହିଥିବା ଅଂଶ ଗୁଡ଼ିକ ଯଥା ଚେର, କାଣ୍ଡ, ଏସବୁ ଜାଗାରେ କିପରି ଅମ୍ଳଜାନ ପହଞ୍ଚିଥାଏ? ପିଲେ, ବିସରଣ ପ୍ରକ୍ରିୟା ମାଧ୍ୟମରେ ସେଲ୍ରୁ ସେଲ୍କୁ ବା କୋଷରୁ କୋଷକୁ ଏ ଅମ୍ଳଜାନ ଧୀରେ ଧୀରେ ସବୁଆଡ଼କୁ ହିଁ ଯାଇଥାଏ। ସେଇ ଅମ୍ଳଜାନକୁ ଉପଯୋଗ କରି ଉଦ୍ଭିଦ ତାର ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାଏ। ତାହେଲେ ପିଲେ, ଆମେ କ'ଣ ବୁଝିଲେ? ଆମେ ବୁଝିଲେ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ଉତ୍ପାଦନ କରିଥାଏ, ଶ୍ୱସନ ପ୍ରକ୍ରିୟାରେ ସେ ଅମ୍ଳଜାନ ବିନିଯୋଗ ହେବା ସହିତ ଆବଶ୍ୟକ ସ୍ଥଳେ ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରି ମଧ୍ୟ ଶ୍ୱସନ କ୍ରିୟାରେ ବିନିଯୋଗ କରିଥାଏ ଏବଂ ବାୟୁମଣ୍ଡଳରୁ ଯେଉଁ ଅମ୍ଳଜାନ ଉଦ୍ଭିଦ ଗ୍ରହଣ କରେ, ବିଭିନ୍ନ ସେଲ୍ରେ ଏହା ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ପହଞ୍ଚିଥାଏ। ତାହେଲେ ପିଲେ, ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଅମ୍ଳଜାନ ଉତ୍ପାଦନ କରିଥାଏ, ଉକ୍ତ ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ବ୍ୟବହାର ହେବା ସହିତ ଆବଶ୍ୟକ ସ୍ଥଳେ ବାୟୁମଣ୍ଡଳରୁ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ପତ୍ରରେ ପ୍ରବେଶ କରେ ଏବଂ ବିସରଣ ପ୍ରକ୍ରିୟା ଜରିଆରେ ପତ୍ରରୁ ବିଭିନ୍ନ ସ୍ଥାନକୁ ଏହା ପ୍ରବାହିତ ହୋଇଥାଏ ବା ଫୁଲ, ଫଳ, କାଣ୍ଡ, ଚେର ଇତ୍ୟାଦି କୋଷ ପାଖରେ ଅମ୍ଳଜାନ ପହଞ୍ଚେ, ଶର୍କରା ଅଣୁ ପହଞ୍ଚେ ଏବଂ ସେଠାରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ ଏବଂ ଶକ୍ତି ଉତ୍ପନ୍ନ ହୋଇଥାଏ। ଏବେ ପିଲେ, ଆମେ ନିମ୍ନ ବର୍ଗର ପ୍ରାଣୀମାନଙ୍କର ଶ୍ୱସନ ପ୍ରକ୍ରିୟା ବିଷୟରେ କିଛି ଆଲୋଚନା କରିବା। ପିଲେ, ଜଳଚର ପ୍ରାଣୀ ଯେଉଁମାନେ ଜଳରେ ବାସ କରନ୍ତି, ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ ଗ୍ରହଣ କରିଥାନ୍ତି। ବିସରଣ ପ୍ରକ୍ରିୟାର ଅର୍ଥ ହେଉଛି ପିଲେ, ଯଦି ବାହାର ପରିବେଶରେ ଅମ୍ଳଜାନର ସାନ୍ଦ୍ରତା ବେଶୀ ଅଛି ଏବଂ ସେଲ୍ ଭିତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଅଛି, ତାହେଲେ ବାହାର ପରିବେଶରୁ ଅମ୍ଳଜାନ ସେଲ୍ ଭିତରକୁ ପ୍ରବେଶ କରିଥାଏ। ଏହାକୁ ବିସରଣ ପ୍ରକ୍ରିୟା କୁହାଯାଇଥାଏ, ଯାହା ବିଷୟରେ ତୁମେ ଆଗରୁ ଅଧିକ ତଥ୍ୟ ସଂଗ୍ରହ କରିସାରିଛ। ବିସରଣ ପ୍ରକ୍ରିୟାକୁ ଆମେ ଡିଫ୍ୟୁଜନ୍ ବୋଲି କହିଥାଉ। ତାହେଲେ ପିଲେ, ଜଳଚର ପ୍ରାଣୀମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଯଥା ଛିଦ୍ରାଳ ଦେହୀ ପ୍ରାଣୀ ସ୍ପଞ୍ଜ, ଏମିବା, ଏଇମାନେ ବିସରଣ ପ୍ରକ୍ରିୟାରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାନ୍ତି। ପିଲାମାନେ, ଜିଆ, ଜୋକ, ବେଙ୍ଗ ଆଦି ପ୍ରାଣୀମାନେ ଓଦାଳିଆ ଚର୍ମ ଦ୍ୱାରା ବିସରଣ ପ୍ରକ୍ରିୟା ମାଧ୍ୟମରେ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରି ଶ୍ୱସନ କ୍ରିୟା ସମ୍ପାଦନ କରନ୍ତି। ସେମାନଙ୍କର ଚର୍ମ ସବୁବେଳେ ଓଦା ଓଦା ରହିଥାଏ, ତେଣୁ ସେମାନେ ସହଜରେ ବାୟୁରେ ଥିବା ଅମ୍ଳଜାନକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ଗ୍ରହଣ କରିବା ସହଜ ହୋଇଥାଏ। ବେଙ୍ଗ ଯେତେବେଳେ ଶୀତସୁପ୍ତି କରିଥାଏ, ହାଇବରନେସନ୍ କରିଥାଏ, ଶୀତ ସମୟରେ ମାଟି ଭିତରେ ଲୁଚି ରହିଥାଏ, ମାଟି ଭିତରେ ଥିବା ଅମ୍ଳଜାନକୁ ଏହା ବିସରଣ ପ୍ରକ୍ରିୟାରେ ଚର୍ମ ଦ୍ୱାରା, ଓଦାଳିଆ ଚର୍ମ ଦ୍ୱାରା ଗ୍ରହଣ କରି ଏହା ଶ୍ୱସନ ପ୍ରକ୍ରିୟାରେ ବିନିଯୋଗ କରିଥାଏ। କିନ୍ତୁ ସାଧାରଣ ଅବସ୍ଥାରେ ବେଙ୍ଗ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଆହୁରି ମଧ୍ୟ ପିଲେ, ବେଙ୍ଗ ଲାର୍ଭା ଅବସ୍ଥାରେ ଆମେ ଦେଖିଛେ, ବେଙ୍ଗ ଅଣ୍ଡା ଫୁଟି ଯେଉଁ ଲାର୍ଭା ହୁଏ, ଯାହାକି ପାଣିରେ ପହଁରେ, ମାଛ ଭଳିଆ ଦେଖାଯାଉଥାଏ, ସେତେବେଳେ ଏହା ମାଛମାନଙ୍କ ପରି ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। ତେଣୁ ବେଙ୍ଗ ହେଉଛି ଗୋଟିଏ ପ୍ରାଣୀ ଯିଏକି ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ, ଓଦାଳିଆ ଚର୍ମ ସାହାଯ୍ୟରେ ଅମ୍ଳଜାନ ନେଇପାରେ ଏବଂ ଫୁସଫୁସ ସାହାଯ୍ୟରେ ମଧ୍ୟ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରି ଶ୍ୱସନ କ୍ରିୟାରେ ବିନିଯୋଗ କରିଥାଏ। ପିଲେ, ମାଛ ପରି ଅନ୍ୟ ପ୍ରାଣୀମାନେ ମଧ୍ୟ, ଯେଉଁମାନେ ଜଳଚର ପ୍ରାଣୀ, ମାଛ ଭଳି ପ୍ରାଣୀମାନେ ଯେଉଁମାନଙ୍କର ଗାଲି ଅଛି, ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗାଲି ସାହାଯ୍ୟରେ ଗ୍ରହଣ କରି ସେମାନଙ୍କର ଶ୍ୱସନ କ୍ରିୟା ସମ୍ପାଦନ କରିଥାନ୍ତି। ଯଥା ମାଛ, ଗେଣ୍ଡା, ଶାମୁକା, ଏମାନଙ୍କର ଗାଲି ଅଛି। ଏମାନେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ସେମାନଙ୍କର ଶ୍ୱସନ କ୍ରିୟାରେ ବିନିଯୋଗ କରିଥାନ୍ତି। ପିଲେ, ମାଛର ଗାଲି ଅଛି ଆମେ ସବୁ ଦେଖିଛେ, କିନ୍ତୁ ଗେଣ୍ଡା, ଶାମୁକା ଏମାନଙ୍କର ଗାଲିକୁ କ'ଣ ଆମେ ଦେଖିଛେ? ତୁମେ ଭଲ ଭାବରେ ଲକ୍ଷ୍ୟ କରିବ, ସ୍ୱତନ୍ତ୍ର ଧରଣର ଗାଲି ସେମାନଙ୍କର ରହିଥାଏ।
ସେ ଗାଲି ସାହାଯ୍ୟରେ ସେମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରନ୍ତି ଏବଂ ଶ୍ୱସନ କ୍ରିୟାରେ ବିନିଯୋଗ କରିଥାନ୍ତି। ପିଲେ, ମଣିଷ ସମେତ ବିଭିନ୍ନ ପକ୍ଷୀ, ସାପ, ସରୀସୃପ ଯଥା ଗୋଧି, କୁମ୍ଭୀର, ଏମାନେ ସମସ୍ତେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଅର୍ଥାତ୍ ବାୟୁରେ ଥିବା ଅମ୍ଳଜାନକୁ ଏମାନେ ଫୁସଫୁସ ଜରିଆରେ ଗ୍ରହଣ କରି ଶ୍ୱସନ କ୍ରିୟାରେ ବିନିଯୋଗ କରିଥାନ୍ତି। ପିଲେ, ଆଉ ଗୋଟିଏ ମାଛ କଥା କହିବି, ବଡ଼ ମାଛ, ଯାହାକୁ ଆମେ ତିମି ବୋଲି କହୁ। ଏଇ ତିମି କିନ୍ତୁ ପିଲେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେନି, ଏହା ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ସେହିପରି ପିଲେ, କଇଁଛ ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଆଉ କିଛି କୀଟପତଙ୍ଗମାନଙ୍କର ଶ୍ୱାସକ୍ରିୟା ବିଷୟରେ ଆଲୋଚନା କରିବା, ଯଥା ଅସରପା, ଝିଣ୍ଟିକା, ଛୋଟ ଛୋଟ କଙ୍କି। ଏଇ ଯେଉଁ କୀଟପତଙ୍ଗମାନେ ଆମ ଚାରିପଟେ ଅଛନ୍ତି, ଯେଉଁମାନଙ୍କର ସଂଖ୍ୟା ତ ବହୁତ ଅଧିକ, ଏମାନଙ୍କ ଶରୀରକୁ ତୁମେ ଲକ୍ଷ୍ୟ କରିବ, ବିଖଣ୍ଡିତ ଶରୀର, ବିଖଣ୍ଡିତ ଶରୀର ଭିତରେ ଟିକେ ଟିକେ ରନ୍ଧ୍ର ଥାଏ। ସେଇ ରନ୍ଧ୍ର ଦେଇ ଏମାନେ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ଏମାନଙ୍କର ଫୁସଫୁସ ନଥାଏ। ଏମାନେ ବିଖଣ୍ଡିତ ଶରୀରରେ ଥିବା ଶ୍ୱାସରନ୍ଧ୍ର ଦେଇ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି ବା ଅମ୍ଳଜାନ ଗ୍ରହଣ କରନ୍ତି। ଏଇ ଅମ୍ଳଜାନକୁ ଏମାନେ ଶ୍ୱସନ କାର୍ଯ୍ୟରେ ବିନିଯୋଗ କରିଥାନ୍ତି। ମାଇ ଡିୟର ଷ୍ଟୁଡେଣ୍ଟ, ଆମେ ଶ୍ୱସନ ପ୍ରକ୍ରିୟାକୁ ଜୈବିକ ଜାରଣ ବୋଲି କହୁ, କାରଣ ଜୀବ ଶରୀର ଭିତରେ ଅମ୍ଳଜାନର ସାହାଯ୍ୟରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ସେଥିପାଇଁ ଆମେ ଜୀବ ଶରୀରରେ ଘଟୁଥିବା ଶ୍ୱସନ ପ୍ରକ୍ରିୟାକୁ ଆମେ ଜୈବିକ ଜାରଣ ବୋଲି କହୁ। ପିଲା, ଆମେ ଜାରଣର ଅର୍ଥ ଜାଣିଛେ। କୌଣସି ପଦାର୍ଥ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଏହାକୁ ଆମେ ଜାରଣ ପ୍ରତିକ୍ରିୟା ବୋଲି କହୁ। କିନ୍ତୁ ଯଦି ଉକ୍ତ ଜାରଣ ପ୍ରକ୍ରିୟା ଜୀବ ଶରୀରରେ ସମ୍ପାଦିତ ହୁଏ, ତାହେଲେ ତାହାକୁ ଆମେ ଜୈବିକ ଜାରଣ ବୋଲି କହୁ। ପିଲେ, ଜୈବିକ ଜାରଣରୁ ଯେଉଁ ଶକ୍ତି ଉତ୍ପାଦିତ ହୁଏ, ଏହା ATP ନାମକ ଶକ୍ତି ମୁଦ୍ରାରେ ସଞ୍ଚିତ ହୋଇ ରହିଥାଏ ଏବଂ ଏଇ ATP ଶକ୍ତି ମୁଦ୍ରା ମାଇଟୋକଣ୍ଡ୍ରିଆ ଭିତରେ ହିଁ ସଞ୍ଚିତ ହୋଇ ରହିଥାଏ। ସେଥିପାଇଁ ତ ମାଇଟୋକଣ୍ଡ୍ରିଆକୁ ଆମେ power house of the cell ବା ଶକ୍ତି କେନ୍ଦ୍ର ବୋଲି କହିଥାଉ ଏବଂ ATPକୁ ଶକ୍ତି ମୁଦ୍ରା ବୋଲି କହିଥାଉ। ପିଲେ, ମାଇଟୋକଣ୍ଡ୍ରିଆ ଏବଂ କୋଷ ଜୀବକ ଭିତରେ ଥିବା ବିଭିନ୍ନ ଏନ୍ଜାଇମ୍ ମାନେ ଏହି ଶକ୍ତିକୁ ବାନ୍ଧି ରଖିବା ପାଇଁ ସମର୍ଥ ହୋଇଥାନ୍ତି। ସେଥିପାଇଁ ATP ଅଣୁ ମାଇଟୋକଣ୍ଡ୍ରିଆ ଭିତରେ ସଞ୍ଚିତ ହୋଇ ରହିଥାଏ। ଡିୟର ଷ୍ଟୁଡେଣ୍ଟ, ଶ୍ୱସନ ପ୍ରକ୍ରିୟାରୁ ଉତ୍ପନ୍ନ ହେଉଥିବା ଶକ୍ତି ATP ଅଣୁରେ ବାନ୍ଧି ହୋଇ ରହିଥାଏ। କିପରି ବାନ୍ଧି ହୋଇ ରହିଥାଏ ନା ପିଲେ, ମାଇଟୋକଣ୍ଡ୍ରିଆ ଭିତରେ ବିଭିନ୍ନ ଏନ୍ଜାଇମ୍ ମାନେ ଥାଆନ୍ତି, କୋଷ ଜୀବକରେ ବିଭିନ୍ନ ଏନ୍ଜାଇମ୍ ମାନେ ଥାଆନ୍ତି। ଏଇ ଏନ୍ଜାଇମ୍ ମାନଙ୍କ ଦ୍ୱାରା ଆଡେନୋସିନ୍ ଡାଇଫସ୍ଫେଟ୍ ବା ADP ସହିତ ଇନଅର୍ଗାନିକ୍ ଫସ୍ଫେଟ୍ ଯୋଡ଼ି ହୋଇ ATP ଅଣୁରେ ପରିଣତ ହୋଇଥାଏ। ଅର୍ଥାତ୍ ଯେଉଁ ଶକ୍ତି ADP ଆଉ ଫସ୍ଫେଟ୍କୁ ମିଶାଇଲା, ଇନଅର୍ଗାନିକ୍ ଫସ୍ଫେଟ୍କୁ ମିଶାଇଲା, ସେଇ ଶକ୍ତି ATP ଅଣୁରେ ବାନ୍ଧି ହୋଇ ରହିଥାଏ। ଯେତେବେଳେ ଶରୀରର ଆବଶ୍ୟକତା ପଡ଼େ, ATP ଅଣୁ ଭାଙ୍ଗି ସେଥିରୁ ଏଇ ଶକ୍ତି ହିଁ ଉତ୍ପନ୍ନ ହୋଇଥାଏ। ଅର୍ଥାତ୍ ATP ଅଣୁ ଭାଙ୍ଗି ପୁନର୍ବାର ADP ଓ ଇନଅର୍ଗାନିକ୍ ଫସ୍ଫେଟ୍ରେ ପରିଣତ ହୋଇଥାଏ ଏବଂ ଶକ୍ତି ମୋଚିତ ହୋଇଥାଏ। ସେହି ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୁଏ। ପିଲେ, ଗୋଟିଏ ATP ଅଣୁ ଯଦି ଭାଙ୍ଗେ, ତାହେଲେ ଗୋଟିଏ ADP, ଗୋଟିଏ ଫସ୍ଫେଟ୍ ଏବଂ 30.5 କିଲୋଜୁଲ ଶକ୍ତି ଉତ୍ପନ୍ନ ହୋଇଥାଏ। ପିଲେ, ଏହି ଶକ୍ତି ମାଂସପେଶୀର ଚଳନ ପାଇଁ ଦରକାର ହୁଏ। ଏହି ଶକ୍ତି ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରଣ ହୁଏ। ଏହି ଶକ୍ତି ଦ୍ୱାରା ବିଭିନ୍ନ ମେଟାବଲିକ୍ ପ୍ରୋସେସ୍ ହୁଏ। ଆମ ଶରୀର ଭିତରେ ଯେଉଁ ଚୟାପଚୟ ପ୍ରକ୍ରିୟା ଚାଲିଛି, ଏହି ଶକ୍ତି ଦ୍ୱାରା ସମ୍ପାଦିତ ହୁଏ ଏବଂ ଯେତେ ସବୁ କାର୍ଯ୍ୟ ପାଇଁ ଶକ୍ତି ଆବଶ୍ୟକ ହୁଏ ଆମ ଶରୀରର, ଏହି ବିପାକୀୟ ଶକ୍ତି ATP ସେଥିରେ ବିନିଯୋଗ ହୋଇଥାଏ। ପିଲାମାନେ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଭିତରେ ଏତିକି ତଫାତ୍ କହିପାରିବା ଯେ ଉଦ୍ଭିଦ ସ୍ତୋମ ବା ଷ୍ଟୋମାଟା ଦେଇ ଶ୍ୱାସକ୍ରିୟା କଲାବେଳେ ବିଭିନ୍ନ ପ୍ରାଣୀମାନେ ସେମାନଙ୍କର ଭିନ୍ନ ଭିନ୍ନ ଅଙ୍ଗ ମାଧ୍ୟମରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଆମେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରୁ, ଜିଆ ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ, ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ଭିନ୍ନ ଭିନ୍ନ ପ୍ରାଣୀ ଭିନ୍ନ ଭିନ୍ନ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ପିଲେ, ମୁଁ ଆଶା କରୁଛି ଉକ୍ତ ଲେସନ୍ଟି ନିଶ୍ଚିତ ଭାବରେ ତୁମ ପାଇଁ ଉପାଦେୟ ହୋଇଥିବ। ଯଦି ଲେସନ୍ଟି ତୁମକୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦେବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ। ଯଦି କିଛି ଅସୁବିଧା ଥାଏ, ମୋତେ ବି କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇବ। ମୁଁ ନିଶ୍ଚୟ ଉକ୍ତ ପ୍ରଶ୍ନର ସମାଧାନ ତୁମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ।